ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର, ଏଥିରେ ଆମେ ବାକ୍ୟର ପ୍ରକାରଭେଦ ବିଷୟରେ ଜାଣିବା। ଏହା ପୂର୍ବରୁ ଆମେ ତିନୋଟି ଭିଡ଼ିଓ ଆପଣମାନଙ୍କ ନିକଟରେ ଅପଲୋଡ଼ କରିଦେଇଥିଲୁ। ଆଜି ଚତୁର୍ଥ ଭିଡ଼ିଓ ଅପଲୋଡ଼ କରିବା। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର, ବାକ୍ୟର ପ୍ରକାରଭେଦ ବିଷୟରେ ପଢ଼ିବା। ବାକ୍ୟର ପ୍ରକାରଭେଦ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଯେକୌଣସି ବାକ୍ୟ ଆମେ ଗଢ଼ିବା ପୂର୍ବରୁ ତା'ର ରୂପ କିପରି ସିଦ୍ଧ ହେବ, ତେବେ ତାହା ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। କର୍ତ୍ତା କେଉଁଠାରେ ରହିବା କଥା, କ୍ରିୟାପଦ କେଉଁଠାରେ ରହିବା କଥା, ଏହିପରି ଭାବରେ ଠିକ୍ ପଦକୁ ଠିକ୍ ସ୍ଥାନରେ ଯଦି ନ ରଖିବା, ତାହେଲେ ଆମର ବାକ୍ୟ ସୁନ୍ଦର ରୂପରେ ନିର୍ଦ୍ଧାରିତ ହୋଇପାରେନି। ସେଇଥିପାଇଁ କୁହାଯାଇଛି ଯେ ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ତେଣୁ ଗଠନ କଳା ଓ ପ୍ରକାର୍ଯ୍ୟ ଏ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ଗଠନ କଳା ଓ ପ୍ରକାର୍ଯ୍ୟ ଏ ଦୁଇଟିକୁ ମୁଖ୍ୟତଃ ବାକ୍ୟର ରୂପ କୁହାଯାଏ, ଅର୍ଥାତ୍ ବାକ୍ୟ ରୂପ କୁହାଯାଏ। ଏବେ ଆସନ୍ତୁ, ବାକ୍ୟ ରୂପ ଦୁଇ ପ୍ରକାରର, ଗଠନାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ। ଆପଣମାନଙ୍କ ସମ୍ମୁଖରେ ଗୋଟେ ମ୍ୟାପ୍ ଦିଆହେଇଛି କି ବାକ୍ୟ ରୂପ, ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ପ୍ରଥମେ ଜାଣିନେବା। ପ୍ରଥମଟି ହେଲା ସରଳ ବାକ୍ୟ, ଯୌଗିକ, ଦ୍ୱିତୀୟଟି ହେଲା ଯୌଗିକ ବାକ୍ୟ, ତୃତୀୟଟି ହେଲା ଜଟିଳ ବାକ୍ୟ, ଚତୁର୍ଥଟି ହେଲା ମିଶ୍ର ବାକ୍ୟ। ତାହେଲେ ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ, ଏଇ ଚାରୋଟିକୁ ଯଦି ଆମେ ମନେ ରଖିବା ପାଇଁ ପଡ଼ିବ, ତାହେଲେ ବାମ ପଟର ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ସୂତ୍ରଟି ଲେଖା ହେଇଛି, ସେ ସୂତ୍ରଟିକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ସଜଉ ଜମି। ସ ମାନେ ସରଳ ବାକ୍ୟ, ଯଉ ମାନେ ଯୌଗିକ ବାକ୍ୟ, ଜ ମାନେ ଜଟିଳ ବାକ୍ୟ, ମି ମାନେ ମିଶ୍ର ବାକ୍ୟ। ତେଣୁ ସଜଉ ଜମି ଯଦି ଆମେ ମନେ ରଖିପାରିବା, ତେବେ ଆମର ଗଠନାତ୍ମକ ଚାରୋଟି ରୂପକୁ ମନେ ରଖିପାରିବା। ତେଣୁ ସରଳ ବାକ୍ୟ, ଜରେ ଜଉରେ ଯୌଗିକ ବାକ୍ୟ, ଜରେ ଜଟିଳ ବାକ୍ୟ, ମିରେ ମିଶ୍ର ବାକ୍ୟ। ତେଣୁ ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେ ଚାରୋଟି ହେଲା ସଜଉ ଜମି। ସ ମାନେ ସରଳ ବାକ୍ୟ, ଯଉ ମାନେ ଯୌଗିକ ବାକ୍ୟ, ଜ ମାନେ ଜଟିଳ ବାକ୍ୟ, ମି ମାନେ ମିଶ୍ର ବାକ୍ୟ। ବର୍ତ୍ତମାନ ଆସିବା ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେ ପାଞ୍ଚ ଭାଗ କ'ଣ କ'ଣ ନା, ପ୍ରଥମଟା ହେଲା ବିବୃତି ସୂଚକ ବାକ୍ୟ, ଦ୍ୱିତୀୟଟି ହେଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତୃତୀୟଟି ହେଲା ପ୍ରଶ୍ନ ସୂଚକ ବାକ୍ୟ, ଚତୁର୍ଥଟି ହେଲା ବିସ୍ମୟ ସୂଚକ ବାକ୍ୟ, ପଞ୍ଚମଟି ହେଲା ନାସ୍ତି ସୂଚକ ବାକ୍ୟ। ତେବେ ଆମେ ଜାଣିବା ଯେ ଏହାକୁ କିପରି ଭାବରେ ଆମେ ସର୍ଟ ଫର୍ମରେ ମନେ ରଖିପାରିବା ନା, ଆ ବିନା ବିପ୍ର, ଆ ବିନା ବିପ୍ର ବା ଅ ବିନା ବିପ୍ର। ଏଇ ଯେଉଁ ଲେଖା ହେଇଛି ସୂତ୍ରଟି, ଡାହାଣ ସାଇଡ଼୍ର ଯେଉଁ ହ୍ୱାଇଟ୍ କଲର୍ରେ ଲେଖା ହେଇଛି, ଏ ସୂତ୍ରଟିକୁ ଆମେ ମନେ ରଖିବା। ଆ ବିନା ବିପ୍ର, ଆ ବିନା ବିପ୍ର। ଆ ମାନେ ଆଦେଶ ବା ଅନୁରୋଧ ସୂଚକ। ଏଠି ଲେଖା ହେଇଛି ଅ ବା ଆ ବିନା ବିପ୍ର, ଅର୍ଥାତ୍ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ବିରେ ବିସ୍ମୟ ସୂଚକ ବାକ୍ୟ, ନାରେ ନାସ୍ତି ସୂଚକ ବାକ୍ୟ, ବିରେ ବିବୃତି ସୂଚକ ବାକ୍ୟ, ପ୍ରରେ ପ୍ରଶ୍ନ ସୂଚକ ବାକ୍ୟ। ଏପରି କହିଲେ ହେବ। ବା ପୁଣି ଥରେ କହି ରଖୁଛି, ଅ ବା ଆ ମାନେ ଅନୁରୋଧ ସୂଚକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ, ବିରେ ବିବୃତି ସୂଚକ ବାକ୍ୟ, ନାରେ ନାସ୍ତି ସୂଚକ ବାକ୍ୟ, ବିରେ ବିସ୍ମୟ ସୂଚକ ବାକ୍ୟ, ପ୍ରରେ ପ୍ରଶ୍ନ ସୂଚକ ବାକ୍ୟ। ବି ମାନେ ବିବୃତି ସୂଚକ ଆଉ ବି ମାନେ ହେଉଛି ବିସ୍ମୟ ସୂଚକ। ଏପଟ ଆଗ ପଛ କରିକି କହିଲେ ବି ଚଳିବ, କିନ୍ତୁ ସମସ୍ତ ଗୁଡ଼ାକ ମନେ ରଖିବା। ତ ସୂତ୍ରଟି ଏମିତି ମନେ ରଖିବା, ଅ ଆ ବିନା ବିପ୍ର, ଅ ଆ ବିନା ବିପ୍ର, ଅ ବା ଆ ବିନା ବିପ୍ର। ଅ ମାନେ ହେଉଛି ଅନୁରୋଧ ସୂଚକ ବାକ୍ୟ ବା ଆ ମାନେ ହେଉଛି ଆଦେଶ ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ବି ମାନେ ହେଉଛି ବିବୃତି ସୂଚକ ବାକ୍ୟ, ନା ମାନେ ହେଉଛି ନାସ୍ତି ସୂଚକ ବାକ୍ୟ, ବି ମାନେ ହେଉଛି ବିସ୍ମୟ ସୂଚକ ବାକ୍ୟ ଏବଂ ପ୍ର ମାନେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ତେଣୁ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେ ପାଞ୍ଚଟି ହେଲା ଅ ବା ଆ ବିନା ବିପ୍ର, ଅ ବା ଆ ବିନା ବିପ୍ର। ତେବେ ଏବେ ଆମେ ବାକ୍ୟର ରୂପ, ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ ବିଷୟରେ ତ ଆମେ ଜାଣିଲେ। ତେବେ ଗୋଟି ଗୋଟି କରି ଆମେ ବ୍ୟାଖ୍ୟାନ କରିବା, ତେବେ ଯାଇ ଆମେ ଜାଣିପାରିବା। ଏବେ ସରଳ ବାକ୍ୟ କାହାକୁ କୁହାଯାଏ, ଯୌଗିକ ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ କାହାକୁ କୁହାଯାଏ, ମିଶ୍ର ବାକ୍ୟ କାହାକୁ କୁହାଯାଏ, ଏ ବିଷୟରେ ଆଗକୁ ଜାଣିବା। ତେବେ ଚାଲନ୍ତୁ। ପ୍ରଥମଟି ହେଉଛି ସରଳ ବାକ୍ୟ। ସରଳ ବାକ୍ୟର ଗୋଟିଏ ଉଦାହରଣ ଦେଖିନେବା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଦ୍ୱିତୀୟଟି ଦିଆହେଇଛି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଉଲ୍ଲିଖିତ ବାକ୍ୟ ଦୁଇଟିର ସେବା କରନ୍ତି ଏବଂ ଭଲ ପାଆନ୍ତି ସମାପିକା କ୍ରିୟା। ଏଇ ଦୁଇଟି କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୋଇଛି, ସେଥିପାଇଁ ଏ ଦୁଇଟିକୁ ସମାପିକା କ୍ରିୟା ବୋଲି କୁହାଯାଏ। ତେବେ ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ଏଠିରେ ସେବା କରନ୍ତି କ୍ରିୟାପଦ ଦ୍ୱାରା ବାକ୍ୟଟି ସମାପ୍ତ ଘଟିଛି। ଠିକ୍ ସେହିପରି ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ତେଣୁ ଭଲ ପାଆନ୍ତି କ୍ରିୟାପଦ ଦ୍ୱାରା ଏ ବାକ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ତୃତୀୟ ବାକ୍ୟଟି ଦେଖିନେବା। ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏ ଦୁଇ ବାକ୍ୟ ଦୁଇଟିର ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ଉପରେ କ'ଣ ଅଟନ୍ତି ସଂଯୋଗ କରାଯିବ, ତାହେଲେ ଏହି ବାକ୍ୟ ଦ୍ୱୟରେ ଅଟନ୍ତି ଉହ୍ୟ ଅଛି। ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ, ତାହେଲେ ଏହି ବାକ୍ୟ ଦ୍ୱୟରେ ଅଟନ୍ତି ଉହ୍ୟ ଅଛି। ଯେମିତି ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ତ ଏଇ ଯେଉଁ ଅଟନ୍ତି କ୍ରିୟାପଦ ଦ୍ୱାରା ଏ ବାକ୍ୟ ଦୁଇଟି ସମାପ୍ତ ଘଟିଛି, ତେଣୁ ଏ ଦୁଇଟିରେ ସମାପିକା କ୍ରିୟା ଉହ୍ୟ ରହିଛି। ଉହ୍ୟ ମାନେ ଲୁଚିକି ରହିଛି। ତେଣୁ ଏଠାରେ ମଧ୍ୟ କ'ଣ ରହିଛି ନା ସମାପିକା କ୍ରିୟା ରହିଛି। ତେଣୁ ସରଳ ବାକ୍ୟ କାହାକୁ କୁହାଯାଏ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତେବେ ତାକୁ ସରଳ ବାକ୍ୟ କୁହାଯାଏ। ତେଣୁ ପୁଣି ଥରେ କହୁଛି, ସରଳ ବାକ୍ୟ କାହାକୁ କୁହାଯାଏ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ମନେ ରଖ। ପରବର୍ତ୍ତୀ ଆସନ୍ତୁ ଯୌଗିକ ବାକ୍ୟ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଦ୍ୱିତୀୟଟି ହେଲା ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତୃତୀୟଟି ହେଲା ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଚତୁର୍ଥଟି ହେଲା ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ତାହେଲେ ଉଦାହୃତ ବାକ୍ୟ ଚାରୋଟିରେ ଅ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଏ। ଅର୍ଥାତ୍ ଅ, ମାତ୍ର, କିନ୍ତୁ ପ୍ରଭୃତି ଏବଂ ଅ, ମାତ୍ର, କିନ୍ତୁ ଏବଂ ଏଇ ଯେଉଁ ସବୁ ଅବ୍ୟୟ ଗୁଡ଼ାକ ରହିଛି, ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଇଛି। କାହିଁକି ନା ଏମାନେ ବାକ୍ୟ ଦୁଇଟିକୁ କ'ଣ କରୁଛନ୍ତି ନା ମିଶାଇ ଦେଉଛନ୍ତି, ସଂଯୋଗ କରାଇ ଦେଉଛନ୍ତି। ତ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଉଛି। ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାନ୍ତି ବା ଗଠନ କରିଥାନ୍ତି। କେଉଁ କେଉଁ ଗୁଡ଼ାକ ନା ଅ, ଯେମିତି ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏଠାରେ ଅ ଅଛି, ତେଣୁ ଏଟା ଯୌଗିକ ବାକ୍ୟ ବୋଲି ଆମେ ଜାଣିଲେ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ିଲାନି, ମାତ୍ର ଅଛି ସଂଯୋଜକ ଅବ୍ୟୟ, ତେଣୁ ଏଟା ମଧ୍ୟ ଯୌଗିକ ବାକ୍ୟ। ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ, କିନ୍ତୁ ଅଛି, ତେବେ ଏଟା ମଧ୍ୟ ଯୌଗିକ ବାକ୍ୟ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ, ଏବଂ ଲାଗିଛି, ତ ଏଟା ମଧ୍ୟ ଗୋଟେ ଯୌଗିକ ବାକ୍ୟ। ତେଣୁ ଯୌଗିକ ବାକ୍ୟ କାହାକୁ କୁହାଯାଏ ଏବେ ଆସନ୍ତୁ ଦେଖିନେବା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ପରବର୍ତ୍ତୀ ଦେଖିନେବା। ତେବେ ଆସନ୍ତୁ ପରବର୍ତ୍ତୀ ଯୌଗିକ ବାକ୍ୟ ପରେ ଆସିଲା ଜଟିଳ ବାକ୍ୟ। ଜଟିଳ ବାକ୍ୟ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ବାପା ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ପ୍ରଥମ ବାକ୍ୟରେ ଦେଖନ୍ତୁ, ସେତେବେଳେ ରତନ ଘରେ ନଥିଲା ହେଉଛି ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ହେଉଛି ଅପ୍ରଧାନ ବାକ୍ୟ। ଦୁଇଟି ବାକ୍ୟ ଦିଆଯାଇଛି, ପ୍ରଧାନ ବାକ୍ୟ ଏବଂ ଅପ୍ରଧାନ ବାକ୍ୟ। ସନାତନ ଶ୍ରେଣୀରେ ପ୍ରଥମ ହେବ ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ ହେଉଛି ଅପ୍ରଧାନ ବାକ୍ୟ। ଠିକ୍ ସେଇଭଳିଆ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ ପ୍ରଧାନ ବାକ୍ୟ। ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ଅପ୍ରଧାନ ବାକ୍ୟ। ଆଜିର କାମ ଏବେ କର ହେଉଛି ପ୍ରଧାନ ବାକ୍ୟ। କାଲିର କାମ ଆଜି କରୁଛ କି ହେଉଛି ଅପ୍ରଧାନ ବାକ୍ୟ। ତେଣୁ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ତାହେଲେ ରତନ ଘରୁ ପୂର୍ବରୁ କ'ଣ ହେଇଥିଲା ନା ସେ ନଥିଲା, ପୂର୍ବରୁ ନଥିଲା। ତେଣୁ ତାହା ପ୍ରଧାନ ବାକ୍ୟ। ଅଜା ଯେତେବେଳେ ପହଞ୍ଚିଲେ, ଅଜା ପରେ ପହଞ୍ଚିଛନ୍ତି, ସେ ହେଉଛି ଅପ୍ରଧାନ ବାକ୍ୟ। ସେମିତି ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ତେଣୁ ସନାତନ ଶ୍ରେଣୀରେ ପ୍ରଥମ ହେବା ଓଟା ହେଉଛି ଆଗ, ତାପରେ ବାପା କେବେ ଆଶା କରିନଥିଲେ ପୂର୍ବରୁ ଥିଲା। ତେଣୁ ପ୍ରଥମ ହେବା ହେଉଛି ପ୍ରଥମ ପ୍ରଧାନ ବାକ୍ୟ ଏବଂ ବାପା ଆଶା କରିନଥିଲେ ହେଉଛି ଅପ୍ରଧାନ ବାକ୍ୟ। ତେଣୁ ଆସନ୍ତୁ ତେବେ ଜଟିଳ ବାକ୍ୟ କାହାକୁ କୁହାଯାଏ ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ତେବେ ଜଟିଳ ବାକ୍ୟ କାହାକୁ କୁହାଯାଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ଏଠାରେ ଲେଖା ହେଇଛି କ'ଣ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ ବୋଲି କହିଛି। କିପରି ଗଠିତ ହୁଏ ପ୍ରଶ୍ନ ଆସିଲେ ଏଇଠି ଉତ୍ତର ଲେଖିବ। କିନ୍ତୁ ଜଟିଳ ବାକ୍ୟ କାହାକୁ କୁହାଯାଏ ନା ସେମିତି ହେଲେ ଆମକୁ ଉତ୍ତର ଦେବା ପାଇଁ ପଡ଼ିବ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ପରବର୍ତ୍ତୀ ଦେଖିନେବା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ପ୍ରଥମଟି ଦେଖିନେବା। ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯୌଗିକ ସମ୍ପୂର୍ଣ୍ଣ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ ହେଉଛି ସରଳ ବାକ୍ୟ। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଯଦି ଏକାଠି ମିଶାଇ କରି କହିବା, ତେବେ କ'ଣ ହେବ ନା ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତେଣୁ ଏଇଠି କ'ଣ କ'ଣ ରହିଛି ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଅର୍ଥାତ୍ ସେଠାରେ ଯୌଗିକ ବାକ୍ୟ ଥିବ, ସରଳ ବାକ୍ୟ ଥାଇପାରେ, ଜଟିଳ ଥିବ, ସରଳ ଥିବ। ଏହିପରି ଭାବରେ ଯେକୌଣସି ପ୍ରକାର ବାକ୍ୟ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ, ଦୁଇ ପ୍ରକାର ବାକ୍ୟ ମିଶିକି ରହିଥିବ, ତେବେ ତାକୁ ମିଶ୍ର ବାକ୍ୟ କୁହାଯିବ। ତେଣୁ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ ବୋଲି ମନେ ରଖିବା ପାଇଁ ପଡ଼ିବ। ତେବେ ଆମେ ତ ଆଜି ସଜଉ ଜମି, ସ ମାନେ ସରଳ ବାକ୍ୟ, ଜଉ ମାନେ ଯୌଗିକ ବାକ୍ୟ, ଜ ମାନେ ଜଟିଳ ବାକ୍ୟ ଏବଂ ମି ମାନେ ମିଶ୍ର ବାକ୍ୟ ବିଷୟରେ ଜାଣିଲେ। ସଜଉ ଜମି ଏହି ସୂତ୍ରଟିକୁ ମନେ ରଖି ଚାରୋଟି ବାକ୍ୟ ବିଷୟରେ ଆମେ ଜାଣିପାରିଲେ। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର, ସେଗୁଡ଼ିକ ହେଲା ସଜଉ ଜମି, ସ ମାନେ ସରଳ ବାକ୍ୟ, ଜଉ ମାନେ ଯୌଗିକ ବାକ୍ୟ, ଜ ମାନେ ଜଟିଳ ବାକ୍ୟ, ମି ମାନେ ମିଶ୍ର ବାକ୍ୟ ବିଷୟରେ ଜାଣିପାରିଲେ। ତେବେ ୟାକୁ ଆମେ ନୋଟ୍ କରିନେବା ଏବଂ ଖାତାରେ ଲେଖିନେବା, ଯାହାକି ବୋର୍ଡ଼ ପରୀକ୍ଷାରେ ଆମ ପାଇଁ ସହାୟକ ହେବ।